ସାରା ବିଶ୍ୱରେ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ପାଇଁ ପୁରା ବିଶ୍ୱ ଏବେ ଚାଇନାକୁ ଦାୟୀ କରିବାରେ ଲାଗିଛି, ଯାହାଫଳରେ ଚୀନ ଭଳି ଏକ ଉନ୍ନତିଶୀଳ ଦେଶର ଖ୍ୟାତି ଏବେ ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚୀନ ସରକାର। ତେଣୁ ଏବେ ନିଜକୁ ବଞ୍ଚାଇବା ପାଇଁ ଚୀନ କରୋନା ସହ ଜଡ଼ିତ କିଛି ତଥ୍ୟର ଖୁଲାସା କରିଛି। ସେ ସ୍ୱୀକାର କରିଛି ଯେ କରୋନାର ପ୍ରଥମ ସାମ୍ପଲକୁ ସେ ନଷ୍ଟ କରାଇ ଦେଇଥିଲା। ତେବେ ଏହା ବାରମ୍ବାର ଆମେରିକା ନିଜ ଆରୋପ ମାଧ୍ୟମରେ ପୁରା ଦୁନିଆକୁ ଜଣାଇଥିଲେ ମଧ୍ୟ ଏବେ ଚୀନ ନିଜେ ଏହାକୁ ସ୍ୱୀକାର କରିଛି ଯେ କରୋନା ଭାଇରସର ପ୍ରକୃତ ତଥ୍ୟ ଦୁନିଆଠାରୁ ଲୁଚାଇବା ପାଇଁ ସେ ଭାଇରସର ସାମ୍ପଲକୁ ନଷ୍ଟ କରିଥିଲା। ଏବେ ଚୀନର ନ୍ୟାସନାଲ ହେଲ୍ଥ କମିଶନର ସୁପରଭାଇଜର ଲିଉ ଡେଙ୍ଗପେଙ୍ଗ ସ୍ୱୀକାର କରିଛନ୍ତି ଯେ ଜାନୁଆରୀ 3 ତାରିଖରେ ଚୀନ ସରକାର ଆଦେଶ ଜାରି କରିଥିଲେ ଯେ ଚୀନର ଅନଧିକୃତ ଲ୍ୟାବ୍ରୁ କରୋନା ଭାଇରସର ସାମ୍ପଲକୁ ନଷ୍ଟ କରିଦିଆଯାଉ। ତେବେ ଖୋଦ୍ ଚୀନ ଦ୍ୱାରା ଏଭଳି ଏକ ସଙ୍ଗୀନ ତଥ୍ୟର ଖୁଲାସା ପରେ ସନ୍ଦେହ କରାଯାଉଛି ଯେ ଏହି ତଥ୍ୟର ଖୁଲାସା ଚୀନର କୌଣସି ଚାଲ ନୁହେଁ ତ? ତେବେ ଏଭଳି ଏକ ଆରୋପକୁ ଘଉଡ଼ାଇବାକୁ ଯାଇ ମଧ୍ୟ ଲିଉ ଡେଙ୍ଗପେଙ୍ଗ କହିଛନ୍ତି ଯେ ଲ୍ୟାବ୍ରେ ଜୈବିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଓ ଆଗକୁ ଆଉ ଯେପରି କୌଣସି ବିପଦ ନ ଉପୁଜେ, ସେଥିପାଇଁ ଏହି ସତ୍ୟକୁ ଲୁଚା ଯାଇଥିଲା। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଆଗକୁ କୌଣସି ସମସ୍ୟା ନ ହେବା ପାଇଁ କରୋନା ଭାଇରସ ସାମ୍ପଲର ତଥ୍ୟ ଲୁଚା ଯାଇଥିଲା, ତେବେ ଏହି ଭାଇରସ ପୁରା ଦେଶକୁ ବ୍ୟାପିଲା କେମିତି ଏବଂ ଏହାର ପ୍ରଭାବ ଏତେ ଭୟଙ୍କର ରୂପ କିପରି ଧାରଣ କଲା? Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।